ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଆଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ଯେଉଁ ପକ୍କା ଘର ଯୋଗାଇ ଦିଆଯିବ ବା ଆବାସ ଯୋଗାଇ ଦିଆଯିବ, ସେଇ ପକ୍କା ଘର ବାବଦକୁ ଏବେ ହିତାଧିକାରୀମାନେ ଅଧିକା ଟଙ୍କା ପାଇପାରିବେ। ନିହାତି ଭାବରେ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଞ୍ଚାୟତରାଜ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ମାନନୀୟ ଶ୍ରୀ ରବି ନାୟକ ମହୋଦୟ ଯେଉଁ ସୂଚନା ପ୍ରଦାନ କରିଛନ୍ତି ଗଣମାଧ୍ୟମକୁ, ସେଇ ବା ତାଙ୍କର ସୂଚନା ଅନୁସାରେ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ବାବଦକୁ ହିତାଧିକାରୀମାନଙ୍କୁ ବା ଆବାସ ଯୋଗାଇ ଦେବା ବାବଦକୁ ହିତାଧିକାରୀମାନଙ୍କୁ 1,20,000 ଟଙ୍କା ମିଳୁଥିଲା ଏବଂ ଏହା ସହିତ ମନରେଗା ଯୋଜନାରେ ଯେଉଁ ବା ଜବ୍ କାର୍ଡ଼ରେ ଯେଉଁ 20,000 ଟଙ୍କା ମୋଟ ମିଳୁଥିଲା, ତାକୁ ଯଦି ମିଶାଇବା 1,40,000 ଟଙ୍କା ହିତାଧିକାରୀମାନେ ପକ୍କା ଘର ବାବଦକୁ ପାଇପାରୁଥିଲେ। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଶ୍ରୀ ରବି ନାୟକ ମହୋଦୟ ସୂଚନା ପ୍ରଦାନ କରି କହିଛନ୍ତି କି ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ଯେଉଁ ପକ୍କା ଘର ଯୋଗାଇ ଦିଆଯିବ ବା ଆବାସ ଯୋଗାଇ ଦିଆଯିବ, ସେଥିରେ ସେମାନେ ଏବେ ଅଧିକା ଟଙ୍କା ପାଇବେ। ଅର୍ଥାତ୍ ବର୍ତ୍ତମାନ ସେମାନଙ୍କୁ 1,80,000 ଟଙ୍କା ମିଳିବାକୁ ଯାଉଛି ପକ୍କା ଘର ବାବଦକୁ। ଏବଂ ଏହା ସହିତ ସେ କହିଛନ୍ତି, ଆଗାମୀ ଦିନରେ ଏଥିପାଇଁ ଏକ ଗାଇଡ଼ଲାଇନ୍ ଆସିବାକୁ ଯାଉଛି। ସେଇ ଗାଇଡ଼ଲାଇନ୍ରେ ଆପଣମାନେ ସମସ୍ତ ବିବରଣୀ ଜାଣିପାରିବେ ବା ଆମେମାନେ ସମସ୍ତେ ସ୍ପଷ୍ଟ ହୋଇପାରିବା। ତେଣୁ ଆମେ ସିଓର ହେଇଯିବା କି ଆଗାମୀ ଦିନରେ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,80,000 ଟଙ୍କା ମିଳିବ। ଏହା ସହିତ ଯଦି ଆମେ ମନରେଗା ଯୋଜନାରେ ଯେଉଁ 20,000 ଟଙ୍କାକୁ ମିଶାଇବା, ତାହେଲେ ଆମେ କହିପାରିବା 2 ଲକ୍ଷ ଟଙ୍କା ଗୋଟେ ହିତାଧିକାରୀ ପାଇପାରିବେ ଆବାସ ବନେଇବା ପାଇଁ ବା ପକ୍କା ଘର ପାଇଁ। ତ ନିହାତି ଭାବରେ ଇଏ ଥିଲା ଖୁସି ଖବର। ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇପାରିନଥିଲେ, ଏଥିରୁ ବଞ୍ଚିତ ରହିଥିଲେ, ସମସ୍ତଙ୍କ ପାଇଁ ଏଇଟା ଖୁସି ଖବର ନିଶ୍ଚିତ ଭାବରେ। ତେଣୁ ନିହାତି ଭାବରେ ଭାବିଲି ଆପଣମାନଙ୍କୁ ଅପଡେଟ୍ଟି ଦେଇଦିଏ, ସମସ୍ତେ ଜାଣି ନିଅନ୍ତୁ। ଯେଉଁ ହିତାଧିକାରୀମାନେ ବଳକା ଥିଲେ, ପ୍ରଧାନମନ୍ତ୍ରୀ ଆବାସ ପାଇପାରିନଥିଲେ, ସମସ୍ତେ ଜାଣି ନିଅନ୍ତୁ, ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ବାବଦକୁ 1,80,000 ଟଙ୍କା ମିଳିବାକୁ ଯାଉଛି। ପୂର୍ବରୁ ମିଳୁଥିଲା 1,20,000 ଟଙ୍କା, ବର୍ତ୍ତମାନ ମିଳିବ 1,80,000 ଟଙ୍କା। ଆପଣମାନେ ଯଦି ମନରେଗା ଯୋଜନାରେ 20,000 ଟଙ୍କା ମିଶାଇ ଦେବେ, ତାହେଲେ ଆପଣମାନେ 2 ଲକ୍ଷ ଟଙ୍କା ମଧ୍ୟ କହିପାରିବେ। ତ ଏ ଥିଲା ସମ୍ପୂର୍ଣ୍ଣ ଅପଡେଟ୍। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବେ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।